ଭୁବନେଶ୍ୱର 3 ନମ୍ବର କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ଛାତ୍ରୀଙ୍କ ବାପା ମା। ଘଟଣାର ଉଚିତ ତଦନ୍ତ କରାଯାଇ ଦାୟୀ ଶିକ୍ଷୟିତ୍ରୀ ଏବଂ ଅନ୍ୟମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସେମାନେ ଦାବି କରିଛନ୍ତି। ବର୍ତ୍ତମାନ ଛାତ୍ରୀଙ୍କ ଅବସ୍ଥା ଗୁରୁତର ଅଛି, ତାଙ୍କ ଦୁଇ ଗୋଡ଼ରେ ଫ୍ରାକ୍ଚର ହୋଇଥିବା ଜଣାପଡ଼ିଛି। ସେପଟେ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣାକୁ ନେଇ ସ୍କୁଲର ଅଭିଭାବକମାନେ ଆଜି ଭୁବନେଶ୍ୱର ସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନର ଡେପୁଟି କମିଶନରଙ୍କ ଅଫିସ ଘେରାଉ କରିଛନ୍ତି। ଅଭିଭାବକମାନେ ଅଭିଯୋଗ କରିଛନ୍ତି, ପିଲାଙ୍କୁ ସ୍କୁଲରେ ମାନସିକ ନିର୍ଯାତନା ଦିଆଯାଉଛି। ଏହା ସହିତ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଅନ୍ୟପକ୍ଷରେ 3 ନମ୍ବର କେନ୍ଦ୍ରୀୟ ବିଦ୍ୟାଳୟର ଅଧ୍ୟକ୍ଷା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସ୍କୁଲ ପରିସରରେ ଏଭଳି ଘଟଣା ଘଟିନାହିଁ କିମ୍ବା ପିଟି ଶିକ୍ଷକଙ୍କ ବିରୋଧରେ କୌଣସି ଅଭିଯୋଗ ମୋ ପାଖକୁ ଆସିନାହିଁ ବୋଲି ସେ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଗୋଟିଏ ପଟେ ଅଭିଭାବକ ଏବଂ ଝିଅର ପରିବାର ଲୋକ ଯାହା ଅଭିଯୋଗ ଆଣୁଛନ୍ତି ତାହା ବେଶ ଗୁରୁତର ଅଭିଯୋଗ, କିନ୍ତୁ ସ୍କୁଲ କର୍ତ୍ତୃପକ୍ଷଙ୍କ କହିବା କଥା କିଛି ଭିନ୍ନ। କିନ୍ତୁ ବଡ଼ କଥା ହେଉଛି ଆ ଭିତରେ ସତ କ'ଣ, ଏବଂ ଯେହେତୁ ସ୍କୁଲ ଆୱାରରେ ଏ ଘଟଣା ଘଟିଛି, କାହିଁକି ଉତ୍ତରଦାୟୀ ରହିବେନି ସ୍କୁଲ କର୍ତ୍ତୃପକ୍ଷ?
ହଁ, ନିହାତି ଭାବରେ ସ୍କୁଲରେ ଛାତ୍ରୀ କେତେ ସୁରକ୍ଷିତ ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଏବେ ସୃଷ୍ଟି ହେଇଛି। କାରଣ ଆପଣ ଜାଣିଥିବେ, ମଞ୍ଚେଶ୍ୱରର କେଭି 3ର ଜଣେ 11th ଷ୍ଟାଣ୍ଡାର୍ଡ଼ର ଜଣେ ଛାତ୍ରୀ, ସେ ଅଭିଯୋଗ ହେଉଛି କି ସେ ଛାତରୁ, ସ୍କୁଲ ଛାତରୁ ପଡ଼ି ତାଙ୍କ ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏବଂ ଏବେ ଗୁରୁତର ଅବସ୍ଥାରେ ସେ ବର୍ତ୍ତମାନ ଏକ ଘରୋଇ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ତାଙ୍କର ଦୁଇଟି ଗୋଡ଼ର ହାଡ଼ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଏବଂ କେବଳ ସେତିକି ନୁହେଁ, ତାଙ୍କ ଫୁସଫୁସରେ କଣା ହେଇଛି, ଯେଉଁଥିପାଇଁ ତାଙ୍କୁ ବର୍ତ୍ତମାନ ଭେଣ୍ଟିଲେଟରରେ ରଖାଯାଉଛି ଏବଂ ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଏଇଟା ତାଙ୍କ ପରିବାର ଲୋକ କହୁଛନ୍ତି। କିନ୍ତୁ କଥା ହେଉଛି, ଏଇ ଘଟଣାକୁ ନେଇ ବର୍ତ୍ତମାନ ବାଦ ବିବାଦ ଉପୁଜୁଛି। ପରିବାର ଲୋକ ସିଧାସଳଖ ଅଭିଯୋଗ ଆଣୁଛନ୍ତି, ସ୍କୁଲରେ ଜଣେ ପିଟି ଶିକ୍ଷୟିତ୍ରୀ ସେ ଆମ ଛାତ୍ରୀଙ୍କୁ ମାନେ ହାରାସମେଣ୍ଟ କରୁଥିଲେ, କିଛି ଦିନ ଧରି ତାଙ୍କୁ ଖରାପ କଥା କହୁଥିଲେ ଏବଂ ଛାତ୍ରୀ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ସମୂହରେ ତାଙ୍କୁ ଗାଲିଗୁଲଜ କରୁଥିଲେ। ଏଭଳି ଅଭିଯୋଗ ତାଙ୍କ ପରିବାର ଲୋକ କରୁଛନ୍ତି ଏବଂ ଯେଉଁଥିପାଇଁ କି ତାଙ୍କ ଝିଅ ଆଜି ଏତେ ବଡ଼ ଗୋଟେ ଚରମ ପଦକ୍ଷେପ ନେଲା। ଏପରିକି ତାଙ୍କ ବାପା ମଧ୍ୟ ସ୍କୁଲ ଟିଚରଙ୍କ, ପିଟି ଟିଚରଙ୍କ ଆଡ଼କୁ ଇଙ୍ଗିତ କରିଛନ୍ତି। ତେଣୁ କେବଳ ଯେ ପିଟି ଟିଚର ନୁହେଁ, ତାଙ୍କର ଜଣେ କ୍ଲାସ୍ ଟିଚର ଅଛନ୍ତି ମୁର୍ମୁ ଜଣେ କିଏ, ତାଙ୍କ ବିରୁଦ୍ଧରେ ମଧ୍ୟ ସେ ଅଭିଯୋଗ ଆଣିଛନ୍ତି। ତେଣୁ ପ୍ରକୃତରେ ସ୍କୁଲ ଟିଚରଙ୍କ ଯୋଗୁଁ ଏମିତି ଘଟଣା ଘଟିଲା? ଯଦି ଏହା ହେଇଥାଏ, ତାହେଲେ କ'ଣ ଏମିତି ଘଟଣା ଘଟିଲା ଯେଉଁଥିପାଇଁ ଛାତ୍ରୀ ଜଣକ ଛାତରୁ ଡେଇ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଇଥିଲେ? ଏବଂ ଆଉ ଗୋଟେ ଅନ୍ୟପଟେ କଥା ହେଉଛି, ସ୍କୁଲ କର୍ତ୍ତୃପକ୍ଷ କିନ୍ତୁ ସିଧାସଳଖ ସମ୍ପୃକ୍ତ ଏହି ଅଭିଯୋଗକୁ ଖଣ୍ଡନ କରୁଛନ୍ତି ଏବଂ ସେମାନେ କହୁଛନ୍ତି କି ଏଇ ଘଟଣା ସ୍କୁଲରେ ହିଁ ଘଟିନାହିଁ, ଏହା ବାହାରେ ଘଟିଛି। ଏବଂ ଏଠି ପ୍ରଶ୍ନ ଉଠୁଛି କି ଯଦି ଝିଅଟି ସ୍କୁଲକୁ ଯାଇଥିଲା, ସ୍କୁଲରେ ଏଇ ଘଟଣା ନ ଘଟି ବାହାରେ ଘଟିଲା, ତାହେଲେ ସ୍କୁଲକୁ ବାହାରକୁ ଗଲା କେମିତି ସିଏ? ଏବଂ ଯଦି ବାହାରକୁ ସେ ଗଲା, ଏହାର ଦାୟିତ୍ୱ କ'ଣ ସ୍କୁଲ ବାଲା କର୍ତ୍ତୃପକ୍ଷଙ୍କର ନଥିଲା କି? ଏ ପ୍ରଶ୍ନ ପରିବାର ତରଫରୁ କୁହାଯାଇଛି। ତେଣୁ କିଏ ସତ, କିଏ ମିଛ କହୁଛି ଏବଂ ଛାତ୍ରୀ ଜଣଙ୍କର କୁ ଘଟଣାକୁ ନେଇ ଏବେ ସସ୍ପେନ୍ସ ଯେହେତୁ ଲାଗି ରହିଛି, ଏ ଘଟଣାରେ ଗୋଟେ ବଡ଼ ତଦନ୍ତ ହେବା ଦରକାର।
ତେବେ ଆଲୋକ, ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କଲାଣି। ଯେହେତୁ ପିଟି ଶିକ୍ଷୟିତ୍ରୀଙ୍କ ବିରୋଧରେ ସିଧାସଳଖ ଅଭିଯୋଗ ଆସୁଛି, ତା ସହିତ ଆଉ ଜଣେ ସାର୍ ଅଛନ୍ତି ଯିଏକି ମୁର୍ମୁ ଆପଣ କହୁଛନ୍ତି, ତାଙ୍କ ବିରୋଧରେ ବି ଅଭିଯୋଗ ଆସୁଛି। ପୋଲିସ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କଲାଣି କି, ପଚରାଉଚରା ଆରମ୍ଭ କଲାଣି କି?
ଦେଖନ୍ତୁ, ଆଜି ଆମେ ତାଙ୍କ ପରିବାର ଲୋକଙ୍କ ସହିତ କଥାବାର୍ତ୍ତା ହେଇଥିଲୁ। ଗତକାଲି ସେ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ଆଜି କିନ୍ତୁ ମୋବାଇଲ ଜରିଆରେ ଆମେ ତାଙ୍କୁ ପଚାରିଥିଲୁ, ଯେଉଁଥିରେ ସେ ପ୍ରତିକ୍ରିୟା ଦେଇଛନ୍ତି ଏବଂ ସିଧାସଳଖ ସ୍କୁଲ କର୍ତ୍ତୃପକ୍ଷଙ୍କ ଉପରେ ଆଙ୍ଗୁଠି ଉଠାଇଛନ୍ତି ଏବଂ ଏହାର ଗୋଟେ ତଦନ୍ତ କରାଯାଉ ଏବଂ ତଦନ୍ତରେ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଉ। ଯେହେତୁ ତାଙ୍କ ଝିଅର ଜୀବନ ଏବେ ବିପଦ ରହିଛି, ତେଣୁ ସେ କର୍ତ୍ତୃପକ୍ଷଙ୍କ ପାଖକୁ ଯାଇ ଏଭଳି କିଛି ଯୁକ୍ତି ବାଢ଼ି ପାରୁନାହାନ୍ତି, କିନ୍ତୁ ଥାନାରେ ମାମଲା ହେଇଛି ଏବଂ ଏହାର ତଦନ୍ତ କରାଯାଉ। ଅନ୍ୟପଟେ ପୁଲିସ ମଧ୍ୟ ହସ୍ପିଟାଲକୁ ଯାଇ ଏ ବାବଦରେ ପଚରାଉଚରା ଆରମ୍ଭ କରିଦେଇଛି ଏବଂ ଝିଅର ଅବସ୍ଥା ଯେହେତୁ ଭଲ ନାହିଁ, ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯାଇ ନାହିଁ। ସବୁ ଏବେ ନିର୍ଭର କରୁଛି ଝିଅର ଷ୍ଟେଟମେଣ୍ଟ ଉପରେ। ପ୍ରକୃତରେ ଝିଅ ଜଣକ କ'ଣ କହୁଛି, ଛାତ୍ରୀ ଜଣକ, ସେ ଯଦି ସିଧାସଳଖ ଆଲିଗେସନ୍ ଆଣେ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଏବଂ କ୍ଲାସ୍ ଟିଚରଙ୍କ ବିରୁଦ୍ଧରେ, ତାହେଲେ ନିହାତି ଭାବରେ ତାଙ୍କ ପାଇଁ ଅଡ଼ୁଆ ହୋଇପାରେ। ତେଣୁ ଏ ବିବାଦ ଗୋଟେ ବଡ଼ ମାନେ ନାଟକୀୟ ମୋଡ଼ ନେଇପାରେ ଆଗକୁ ଏବଂ ଏବେ ବି ସସ୍ପେନ୍ସ ଲାଗି ରହିଛି ଏବଂ ସ୍କୁଲରେ ଛାତ୍ରୀ କେତେ ସୁରକ୍ଷିତ ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ତାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି। ତ ପୋଲିସର ତଦନ୍ତ ଏଠି ବେଶ ଗୁରୁତ୍ୱ ରଖୁଛି। ଧନ୍ୟବାଦ ଆଲୋକ, ଆମ ସହିତ ଆଲୋଚନା କରିଥିବାରୁ। ଆଲୋକ ମହାନ୍ତିଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।